ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। ଏସ୍ଟିଟି କନଫରେନ୍ସ ହଲ୍ରେ ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପରୀକ୍ଷା ପ୍ରକାଶ ପାଇଛି। ଅନଲାଇନ୍ରେ www.ojee.nic.in ଏବଂ odishajee.comରେ ପରୀକ୍ଷାଫଳ ପ୍ରକାଶ ପାଇଛି। ଏମ୍ବିଏରେ ଟପ୍ପର ହୋଇଛନ୍ତି ପ୍ରଦୀପ କୁମାର କମ୍ପ, ଏମ୍ସିଏରେ ସ୍ମିତାରାଣୀ ଚୌଧୁରୀ ଏବଂ ଏମ୍ଟେକ୍ରେ ପ୍ରଦୀପ ବାରିକ ହୋଇଛନ୍ତି ଟପ୍ପର। ସେହିପରି ଇଣ୍ଟିଗ୍ରେଟେଡ୍ ଏମ୍ବିଏରେ ସ୍ୱୀକୃତି ମହାପାତ୍ର ଟପ୍ପର ହୋଇଛନ୍ତି। ଏମ୍ ଫାର୍ମାରେ ଅତୁର୍ମିଳା ଚକ୍ରବର୍ତ୍ତୀ, ବି ଫାର୍ମାରେ ସମୀର ପାଢ଼ୀ, ଲାଟରାଲ ଏଣ୍ଟ୍ରି ଫାର୍ମାସିରେ ଅମିତ କୋଟାଲ, ଲାଟରାଲ ଏଣ୍ଟ୍ରି ଟେକ୍ନୋଲୋଜିରେ ଶାଶ୍ୱତୀ ମହାନ୍ତି ଟପ୍ପର ହୋଇଛନ୍ତି। ଚଳିତ ବର୍ଷ ଅଫଲାଇନ୍ରେ 25,731 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଅନଲାଇନ୍ରେ 13,918 ଜଣ ପରୀକ୍ଷା ଦେଇଥିଲେ। ସେପଟେ ଲାଟରାଲ ଏଣ୍ଟ୍ରି ଟେକ୍ନୋଲୋଜିରେ ଟପ୍ପର ହୋଇଛନ୍ତି ଜଗତସିଂହପୁର ଜିଲ୍ଲାର ସଦର ବ୍ଲକ କାଦୁଅପଡ଼ା ଗାଁର ଶାଶ୍ୱତୀ ମହାନ୍ତି। ଜେଇ ପରୀକ୍ଷାରେ ସାରା ରାଜ୍ୟରେ ଟପ୍ପର ହୋଇଛନ୍ତି ଶାଶ୍ୱତୀ। ଟପ୍ପର ହେବା ପରେ ଶାଶ୍ୱତୀ ତାଙ୍କର ପରିବାର ଏବଂ ବୋଷ ଇଞ୍ଜିନିୟରିଂ କଲେଜର ଅଧ୍ୟାପକଙ୍କୁ କୃତଜ୍ଞତା ଜଣାଇଥିବା ବେଳେ ପରିବାର ଲୋକେ ବେଶ ଖୁସି ପ୍ରକାଶ କରିଛନ୍ତି। ଗତକାଲି ପ୍ରକାଶ ପାଇଛି ଜାତୀୟ ପ୍ରବେଶିକା ମନୋନୟନ ପରୀକ୍ଷା ନେଷ୍ଟ 2019ର ଫଳ। ଏହି ପରୀକ୍ଷାରେ ଶ୍ରେଷ୍ଠ 100 ଜଣଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାରୁ 22 ଜଣ ଛାତ୍ରଛାତ୍ରୀ। ଏମାନଙ୍କ ମଧ୍ୟରେ ଟପ୍ପର ହୋଇଛନ୍ତି ଭୁବନେଶ୍ୱର ୟୁନିଟ୍ 8 ଡିଏଭି ପବ୍ଲିକ ସ୍କୁଲର ଛାତ୍ର କାହ୍ନା ଜୈନ। ସେ ଭୁବନେଶ୍ୱର ସ୍ଥିତ ରାଷ୍ଟ୍ରୀୟ ବିଜ୍ଞାନ ଶିକ୍ଷା ଏବଂ ଗବେଷଣା ପ୍ରତିଷ୍ଠାନ ନାଇଜରରେ ନାମ ଲେଖାଇବେ। ଆସନ୍ତା ଜୁନ୍ 21 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ପରୀକ୍ଷା ଫଳ। ଅପରାହ୍ନ 3:30ରେ ପରୀକ୍ଷା ଫଳ ବାହାରିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ରେଜଲ୍ଟ ପ୍ରକାଶ ପାଇବ। ଚଳିତ ବର୍ଷ କଳାରେ 2,35,883 ଜଣ ପରୀକ୍ଷା ଦେଇଥିବା ବେଳେ ସେହିପରି ବାଣିଜ୍ୟରେ 27,287 ଜଣ ଛାତ୍ରଛାତ୍ରୀ ଏବଂ ଧନ୍ଦାମୂଳକ ଶିକ୍ଷାରେ 8,058 ଜଣ ପରୀକ୍ଷା ଦେଇଥିଲେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ମାର୍ଚ୍ଚ 7ରୁ 30 ଯାଏଁ ହୋଇଥିଲା। ପରୀକ୍ଷା ଫଳ ବିଳମ୍ବକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଚିନ୍ତାରେ ଥିଲେ। ଗତ 3 ତାରିଖରେ ପ୍ରକାଶ ପାଇଥିଲା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ସପ୍ତଦଶ ଲୋକସଭାର ବାଚସ୍ପତି ହେଲେ ଓମ୍ ବିର୍ଲା। ଲୋକସଭାରେ ସର୍ବସମ୍ମତି କ୍ରମେ ଓମ୍ ବିର୍ଲାଙ୍କୁ ବାଚସ୍ପତି ଭାବେ ମନୋନୀତ କରାଯାଇଛି। ରାଜସ୍ଥାନ କୋଟାର ବିଜେପି ସାଂସଦ ଓମ୍ ବିର୍ଲାଙ୍କୁ ସବୁ ଦଳ ସମର୍ଥନ କରିଛନ୍ତି। ଗୃହର ଅଧ୍ୟକ୍ଷ ଭାବେ ଓମ୍ ବିର୍ଲା ମନୋନୀତ ହେବା ପରେ ତାଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ବାଚସ୍ପତି ଭାବେ ଓମ୍ ବିର୍ଲାଙ୍କ ନାଁ ପ୍ରଥମେ ପ୍ରସ୍ତାବ ଆଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ ଅମିତ ଶାହା ଓ ରାଜନାଥ ସିଂ। ପରେ ବିର୍ଲାଙ୍କୁ ବାଚସ୍ପତି ଭାବେ ସବୁ ଦଳର ନେତା ସମର୍ଥନ ଜଣାଇଥିଲେ। କଂଗ୍ରେସ, ଟିଏମସି, ବିଜେଡି ସମେତ ସବୁ ଦଳର ସାଂସଦ ବିର୍ଲାଙ୍କ ନାଁକୁ ସମର୍ଥନ କରିଥିଲେ। ଗୃହରେ ସର୍ବସମ୍ମତି କ୍ରମେ ବିର୍ଲାଙ୍କୁ ବାଚସ୍ପତି ଭାବେ ଘୋଷଣା କରାଯାଇଥିଲା। ଏହାପରେ ବାଚସ୍ପତି ଆସନ ଅଳଙ୍କୃତ କରିଥିଲେ ଓମ୍ ବିର୍ଲା। ପ୍ରଧାନମନ୍ତ୍ରୀଙ୍କ ସମେତ ସବୁ ସାଂସଦ ବାଚସ୍ପତିଙ୍କ ଆସନ ପାଖକୁ ଯାଇ ହାତ ମିଳାଇ ସ୍ୱାଗତ କରାଇଥିଲେ। ସପ୍ତଦଶ ଲୋକସଭା ନୂଆ ଅଧ୍ୟକ୍ଷ ହେବା ପରେ ଗୃହକୁ ସମ୍ବୋଧନ କରିଛନ୍ତି ଓମ୍ ବିର୍ଲା। ସବୁ ସାଂସଦଙ୍କ ସହିତ ସମନ୍ୱୟ ରଖି ଗୃହକୁ ସୁରୁଖୁରୁରେ ଚଲାଇବେ ବୋଲି ସେ କହିଛନ୍ତି। ପୁଣି ଚର୍ଚ୍ଚାରେ ଏକକ ନିର୍ବାଚନ ପ୍ରସଙ୍ଗ। ଆଜି ଦିଲ୍ଲୀରେ ସର୍ବଦଳୀୟ ବୈଠକ ଡକାଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ଆଜିଠାରୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବାହ୍ନ 10:30ରେ ଦିଲ୍ଲୀ ଅଭିମୁଖେ ବାହାରିଥିଲେ ନବୀନ। ସର୍ବଦଳୀୟ ବୈଠକରେ ନବୀନ ଏ ପ୍ରସଙ୍ଗରେ ଆଭିମୁଖ୍ୟ ସ୍ପଷ୍ଟ କରିବେ। 2004ରୁ ଏକକ ନିର୍ବାଚନକୁ ଆପଣାଇ ଆସିଛି ଓଡ଼ିଶା। ସାରା ଦେଶରେ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ଜାତୀୟ ଲ କମିଶନଙ୍କଠାରୁ ଆରମ୍ଭ କରି ନିକଟରେ ନୀତି ଆୟୋଗ ବୈଠକରେ ମଧ୍ୟ ଦାବି କରିଥିଲେ ନବୀନ। ଏବେ ଓଡ଼ିଶା ମଡେଲକୁ ସାରା ଦେଶ ଆପଣେଇବ କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିଛି। ବିଜେଡି କହିଛି, ବାରମ୍ବାର ନିର୍ବାଚନ ହେବା ଦ୍ୱାରା ଦେଶ ଉପରେ ଆର୍ଥିକ ବୋଝ ପଡ଼ୁଛି। 2019 ସାଧାରଣ ନିର୍ବାଚନରେ ଖର୍ଚ୍ଚ ହୋଇଛି 60,000 କୋଟି ଟଙ୍କା, ଯାହା ଏଯାଏଁ ବିଶ୍ୱର ସବୁଠୁ ବ୍ୟୟବହୁଳ ନିର୍ବାଚନ। ଏ ପ୍ରସଙ୍ଗରେ ବିଜେଡି ସହ ସ୍ୱର ମିଳାଇଛି ବିଜେପି, କିନ୍ତୁ ରାଜ୍ୟ କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛି।
ରାଜ୍ୟ ସଚିବାଳୟରେ ଆଜି ଅନୁଷ୍ଠିତ ହେଉଛି ସିଡିଏମ୍ଓ ସମ୍ମିଳନୀ। ସେଥିରେ ଯୋଗ ଦେଇଛନ୍ତି ରାଜ୍ୟର ସବୁ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ। ବୈଠକରେ ସ୍ୱାସ୍ଥ୍ୟସେବା ସ୍ଥିତି ନେଇ ସିଡିଏମ୍ଓ ମାନଙ୍କ ସହିତ ଆଲୋଚନା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବୈଠକରେ ରାଜ୍ୟର ଚିକିତ୍ସା ବ୍ୟବସ୍ଥାରେ ସୁଧାର ଆଣିବା ଦିଗରେ ଆଲୋଚନା କରାଯିବ। ଜାମ୍ମୁ କାଶ୍ମୀର ପୁଲୱାମାରେ ଶହୀଦ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବଡ଼ସୁଆଳ ଗାଁର ଅଜିତ କୁମାର ସାହୁ। ଆଜି ଶହୀଦ ଅଜିତଙ୍କ ମରଶରୀର ଆସିବ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ମରଶରୀର। ଭୁବନେଶ୍ୱରଠାରେ ତାଙ୍କ ମରଶରୀର ଆସିବା ପରେ ସେଠାରୁ ଢେଙ୍କାନାଳକୁ ନିଆଯିବ। ଶେଷ ସମ୍ମାନ ପାଇଁ ଢେଙ୍କାନାଳ ସ୍ଥିତ ତାଙ୍କ ଗାଁରେ ପ୍ରସ୍ତୁତି ମଧ୍ୟ କରାଯାଇଛି। ସେପଟେ ଶହୀଦଙ୍କ ପରିବାରରେ ଖେଳିଯାଇଛି ଶୋକର ଛାୟା। ବାପା ମା, ସାନ ଭଉଣୀ ମାଟି ସାଉଁଟି କାନ୍ଦୁଛନ୍ତି। ଏକମାତ୍ର ରୋଜଗାରିଆ ପୁଅ ଆଖି ବୁଜିବା ପରେ ଭାଙ୍ଗି ପଡ଼ିଛି ଘରର ମେରୁଦଣ୍ଡ। କିଛିଦିନ ତଳେ ଛୁଟିରେ ଘରକୁ ଆସିଥିଲେ ଅଜିତ। ଟ୍ରାନ୍ସଫର ଅର୍ଡର ପାଇବା ପରେ ଗତ 24 ତାରିଖରେ ଜାମ୍ମୁ ଅଭିମୁଖେ ବାହାରି ଯାଇଥିଲେ ସେ। ସୋମବାର ଡ୍ୟୁଟି ସ୍ଥଳକୁ ଯାଉଥିବା ବେଳେ ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଛନ୍ତି। ପୁଲୱାମାରେ ଶହୀଦ ଓଡ଼ିଆ ଯବାନଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସମବେଦନା। 25 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯିବ ସହାୟତା ରାଶି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ଗେରୁପଡ଼ା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁରେ ପୋଡ଼ି ହୋଇ ଗୋଟିଏ ପରିବାରର ଜଣେ ପ୍ରାଣ ହରାଇଛନ୍ତି, ଜଣେ ଗୁରୁତର ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଗେରୁପଡ଼ା ଗାଁର ଅଣୁ ବେହେରା ଓ ତାଙ୍କ ସ୍ତ୍ରୀ, ଦୁଇ ଝିଅ ଏବଂ ଗୋଟିଏ ପୁଅଙ୍କ ସହିତ ରାତିରେ ଶୋଇଥିବା ବେଳେ ଘରେ ନିଆଁ ଲାଗିଯାଇଥିଲା। ଘରର ସବୁ ଜିନିଷପତ୍ରରେ ନିଆଁ ଲାଗିଯିବା ସହିତ ସମସ୍ତେ ଗୁରୁତର ହୋଇଥିଲେ। ଚିତ୍କାର ଶୁଣି ଗ୍ରାମବାସୀ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ପ୍ରଥମେ ଫିରିଙ୍ଗିଆ ଏବଂ ପରେ ଫୁଲବାଣୀ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ କୃଷ୍ଣା ବେହେରାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଭଉଣୀ ରମ୍ଭା ବେହେରାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କ୍ରସରରେ ବୋମାମାଡ଼। ଖୋର୍ଦ୍ଧା ସଦର ଟାଙ୍ଗୁରି 1 ପାହାଡ଼ ନିକଟ କ୍ରସରରେ ବୋମାମାଡ଼ କରିଲେ ଦୁର୍ବୃତ୍ତ। ବୋମାମାଡ଼ ସହିତ କ୍ରସରରେ ଥିବା ଜେସିବିରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ମାମଲାରେ ଖୋର୍ଦ୍ଧା ସଦର ଥାନା ପୋଲିସ ଏକ ଘଟଣାର ତଦନ୍ତ ଆରମ୍ଭ କରିଛି। ଇସ୍କନ ପକ୍ଷରୁ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ପ୍ରସଙ୍ଗକୁ ନେଇ ଜିଲ୍ଲାପାଳଙ୍କ କୋର୍ଟରେ ହୋଇଛି ଶୁଣାଣି। 2015ରେ ସମୁଦ୍ରକୂଳ ଶିବସରୁବାଲି ମୌଜାରେ ଏକ ମନ୍ଦିର ଏବଂ କମ୍ପ୍ଲେକ୍ସ କରିବା ପାଇଁ ଇସ୍କନକୁ ଅନୁମତି ଦେଇଥିଲେ ପିକେଡିଏ। କିନ୍ତୁ ସେଥିରେ ଜଗନ୍ନାଥ ମନ୍ଦିର ହେବ ବୋଲି ଜଣାପଡ଼ିବା ପରେ ସୃଷ୍ଟି ହୋଇଥିଲା ବିବାଦ। ଜଗନ୍ନାଥ ମନ୍ଦିର ନିର୍ମାଣକୁ ବିରୋଧ କରି ହାଇକୋର୍ଟରେ ଦାୟର ହୋଇଥିଲା ମାମଲା, ଯେଉଁଥିରେ ଦର୍ଶାଯାଇଥିଲା ଯେ ଏହି ଜାଗା ସିଆର୍ଜେଡ୍ ନକ୍ସାରେ ଆସୁଥିବାରୁ ଏଠାରେ ମନ୍ଦିର ନିର୍ମାଣ ପାଇଁ ପିକେଡିଏ ଅନୁମତି ଦେଇପାରିବେ ନାହିଁ। 2 ମାସ ଭିତରେ ମାମଲା ବିଚାରକୁ ଶେଷ କରିବାକୁ ପିକେଡିଏକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଯେହେତୁ ପିକେଡିଏର ଉପାଧ୍ୟକ୍ଷ ହେଉଛନ୍ତି ଜିଲ୍ଲାପାଳ, ତେଣୁ ଜିଲ୍ଲାପାଳଙ୍କ କୋର୍ଟରେ ଏହାର ଶୁଣାଣି ହେବାର ଥିଲା। କିନ୍ତୁ ନିର୍ବାଚନ ଯୋଗୁଁ ଶୁଣାଣି ଘୁଞ୍ଚାଇ ଦିଆଯାଇଥିଲା। ଆଜି ଜିଲ୍ଲାପାଳ ବଳବନ୍ତ ସିଂ ମାମଲାର ଶୁଣାଣି କରିବା ସହିତ ଇସ୍କନ ଏବଂ ପ୍ରତିପକ୍ଷଙ୍କୁ କାଗଜପତ୍ର ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ଚାଲିଛି ଅଣସର ଉପଚାର। ସ୍ନାନଯାତ୍ରାରେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ଉପଚାର। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ। ଏଥିପାଇଁ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଲାଗିଛି ପ୍ରବଳ ଗହଳି। ଅଲାରନାଥଙ୍କ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଭକ୍ତ। ବିଶ୍ୱାସ ରହିଛି, ବର୍ଷ ସାରା ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, ଅଲାରନାଥଙ୍କୁ ଥରୁଟିଏ ଦର୍ଶନ କଲେ ସମାନ ପୁଣ୍ୟ ପ୍ରାପ୍ତି ହୋଇଥାଏ। ପ୍ରଭୁ ଅଲାରନାଥଙ୍କ ପ୍ରିୟ କ୍ଷୀରି ପ୍ରସାଦ ପାଇଁ ଆନନ୍ଦ ବଜାରରେ ଲାଗୁଛି ଗହଳି। ଭିଡ଼ ନିୟନ୍ତ୍ରଣ ଲାଗି 5 ପ୍ଲାଟୁନ୍ ଫୋର୍ସ ସହିତ 50 ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି। ବିହାରରେ ମାତିଛି ଜାପାନୀ ଜ୍ୱର। ବଡ଼ ଭୟଙ୍କର ଏହି ଜ୍ୱର। ଏ ଜ୍ୱର ଖାଲି ପୁରା ନଷ୍ଟ କରିଦେଉଛି ଅଞ୍ଚଳ ଏବଂ ମା କୋଳରୁ ପିଲାକୁ ମଧ୍ୟ ଛଡ଼େଇ ନେଉଛି। ଜଣେ ଦୁଇ ଜଣ ନୁହନ୍ତି, ଶହ ଶହ ମାଙ୍କ କୋଳ ଖାଲି କରିଦେଇଛି। ଏବେ ବି ଜାରି ରହିଛି ଜାପାନୀ ଜ୍ୱରର ପ୍ରକୋପ। ଗୋଟିଏ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଅନ୍ୟପଟେ ଏହି ରୋଗର କାରଣକୁ ନେଇ ସାମ୍ନାକୁ ଆସୁଛି ବିଭିନ୍ନ କଥା। କେତେକ ଏହାକୁ 4Gର ପ୍ରଭାବ ବୋଲି କହୁଛନ୍ତି, ଆଉ କେତେକ ଲିଚୁ ଫଳ ଖାଇବା ଯୋଗୁଁ ପିଲାମାନେ ଜ୍ୱରରେ ଆକ୍ରାନ୍ତ ହେଉଥିବା କୁହାଯାଉଛି।
ମୁଜାଫରପୁର ଏବଂ ଆଖପାଖ ଅଞ୍ଚଳରେ ଏହି ରୋଗ ବ୍ୟାପିଛି। ସେ ସ୍ଥାନରେ ପ୍ରଚୁର ମାତ୍ରାରେ ଲିଚୁ ଚାଷ ହୁଏ। ଆହୁରି ମଧ୍ୟ ଅପପୁଷ୍ଟିର ଶିକାର ପିଲାମାନେ ଖାଲି ପେଟରେ ଲିଚୁ ଖାଇବା ଫଳରେ ତାହା ସେମାନଙ୍କ ଶରୀରରେ ବିଷକ୍ରିୟା ସୃଷ୍ଟି କରୁଛି ବୋଲି କୁହାଯାଉଛି। ତେବେ ଏପର୍ଯ୍ୟନ୍ତ ଏଥିରେ ସ୍ପଷ୍ଟତା ଆସିନାହିଁ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଅନେକ ମଧ୍ୟ ତର୍କ ବିତର୍କ ଜାରି ରହିଛି। ବିହାରରେ ଜାପାନିଜ ଏନ୍ସେଫାଲାଇଟିସ୍ ଶତାଧିକ ଶିଶୁଙ୍କ ଦୁଃଖଦ ମୃତ୍ୟୁ ପରେ ଏବେ ଓଡ଼ିଶାରେ ବି ଲିଚୁ ଫଳ ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ଛନକା ପଶିଛି। ବିଭିନ୍ନ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ଶିଶୁ ମୃତ୍ୟୁ ଖବର ଭାଇରାଲ ହେବା ପରେ ଜନସାଧାରଣ ଲିଚୁକୁ ନା କହୁଥିବା ବେଳେ ରାତାରାତି ବ୍ରହ୍ମପୁର, ଭୁବନେଶ୍ୱର ବିଭିନ୍ନ ଫଳ ବଜାରରୁ ଲିଚୁ ଗାୟବ ହୋଇଯାଇଛି। ଅଧିକାଂଶ ବ୍ୟବସାୟୀ ବିହାର ଅଘଟଣ ପରେ ଭୟରେ ସେମାନଙ୍କ ଦୋକାନରେ ଲିଚୁ ରଖୁନାହାନ୍ତି ବୋଲି କହିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନାମୀ ପଞ୍ଚାୟତ ହୁଆଳଗଡ଼ିଆ ସ୍ଥିତ ଶୁଭମ ମୁଢ଼ି ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ହୋଇଛି। ବିଳମ୍ବିତ ରାତିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ଏହି ଅଗ୍ନିକାଣ୍ଡରେ ଘରଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ 400ରୁ ଅଧିକ ମୁଢ଼ି ବସ୍ତା ସହିତ ବ୍ୟବହୃତ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ଭଣ୍ଡାରୀପୋଖରୀରୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛି। ଏହି ଅଗ୍ନିକାଣ୍ଡ ସର୍ଟ ସର୍କିଟ୍ ଯୋଗୁଁ ହୋଇଥିବା ଜଣାପଡ଼ିଛି। 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ମୌସୁମୀକୁ ସକ୍ରିୟ କରାଇବାରେ ସହାୟକ ହେବ ବୋଲି କହିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। 48 ଘଣ୍ଟା ପରେ ବର୍ଷା ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। ବିଶେଷ କରି ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ବ୍ରହ୍ମପୁରରେ ଫୁଲଟା ଗାଁରେ ମହେଶ୍ୱର ସାମଲ ହତ୍ୟା ମାମଲାରେ ଦଣ୍ଡ ଶୁଣାଣି ହୋଇଛି। 18 ଜଣ ଅଭିଯୁକ୍ତଙ୍କୁ ମିଳିଛି ଆଜୀବନ କାରାଦଣ୍ଡ। ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଜଜ୍ ଏହି ଶୁଣାଣି କରିଛନ୍ତି। 12 ସାକ୍ଷୀଙ୍କ ବୟାନ ଏବଂ ପ୍ରମାଣକୁ ଭିତ୍ତି କରି ଦଣ୍ଡ ଶୁଣାଇଛନ୍ତି। 2007ରେ ଗୋଷ୍ଠୀ ସଂଘର୍ଷରେ ମହେଶ୍ୱରଙ୍କର ମୃତ୍ୟୁ ହୋଇଥିଲା। ମଦମୃତ୍ୟୁ ପାଇଁ ଥାନା ଘେରାଉ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ପିରହାଟରେ ମଦମୃତ୍ୟୁକୁ ନେଇ ରାଜନୀତି ଏବେ ଜୋର ଧରିଛି। ଗତ ଏପ୍ରିଲ 29 ତଥା ନିର୍ବାଚନ ଦିନ ଜିଲ୍ଲାର ଚାନ୍ଦବାଲି ଏବଂ ତିହିଡ଼ିରେ ବିଷାକ୍ତ ମଦ ପିଇ 8ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ହେଲେ ଏହି ମାମଲାରେ କେତୋଟି ହାତଗଣତି ଲୋକ ଗିରଫ ହୋଇ ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ତେବେ ମୁଖ୍ୟ ଅଭିଯୁକ୍ତକୁ ଗିରଫ ପ୍ରତିବାଦରେ ଆଜି ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଚାନ୍ଦବାଲି ଏବଂ ତିହିଡ଼ି ଅଞ୍ଚଳର ଶତାଧିକ ବିଜେପି କର୍ମୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସମସ୍ତ ବିଜେପି କର୍ମୀ ଶୋଭାଯାତ୍ରାରେ ଯାଇ ତିହିଡ଼ି ଥାନାକୁ ଘେରାଉ କରିଥିଲେ। ଏହା ସହିତ ଘଟଣାକୁ ନେଇ ଏତେ ଦିନ ବିତିଯାଇଥିଲେ ମଧ୍ୟ କ'ଣ ପାଇଁ ପ୍ରଶାସନ ଚୁପ୍ ହୋଇ ବସିଛି ବୋଲି ସଭାରେ ପ୍ରଶ୍ନ କରିଛନ୍ତି ବିଧାୟକ ବିଷ୍ଣୁ ସେଠୀ। ଆଗାମୀ ଦିନରେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ଆଗକୁ ପରିସ୍ଥିତି ଅସମ୍ଭାଳ ହେବ ବୋଲି ବିଜେପି ନେତାମାନେ କହିଛନ୍ତି। ଋଣ ଦେବାକୁ କହି ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ଠକେଇ ଅଭିଯୋଗ। ମାଛ, କୁକୁଡ଼ା ଏବଂ ଛେଳି ଚାଷ ପାଇଁ ଋଣ କରାଇ ଦେବାକୁ ଲୋଭ ଦେଖାଇ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳର ବିଭିନ୍ନ ଏସ୍ଏଚ୍ଜି ସଦସ୍ୟଙ୍କୁ ବୀମା କାଗଜପତ୍ର କରାଇ ଦେବାକୁ କହି ଯୁବା କର୍ପା ନାମକ ସଂସ୍ଥାର ଫିଲ୍ଡ ଅଫିସର ଟଙ୍କା ନେଇ ଠକୁଛନ୍ତି ବୋଲି ଅଭିଯୋଗ ହୋଇଛି। ଟଙ୍କା ନେବା ପରେ କୌଣସି କାଗଜପତ୍ର ନ କରିବାରୁ ସ୍ଥାନୀୟ ମହିଳାମାନେ ସେମାନଙ୍କ ଟଙ୍କା ଫେରସ୍ତ ମାଗିଥିଲେ। ହେଲେ ସେହି ଯୁବକ ଧରାଛୁଆଁ ନ ଦେବାରୁ ଧାମନଗର ଥାନା ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରିଣୀ। ସମ୍ପୃକ୍ତ ଫିଲ୍ଡ ଅଫିସରଙ୍କୁ ଧାମନଗର ଥାନା ପୋଲିସ ଅଟକ ରଖି ଘଟଣାର ତଦନ୍ତ କରୁଛି। ହୋମଗାର୍ଡ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଶତାଧିକ ଆବେଦନକାରୀ। 2 ମାସ ପୂର୍ବେ ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ ଜିଲ୍ଲାର ଶହ ଶହ ବେକାର ଯୁବକ ଯୁବତୀଙ୍କ ଭଳି ପୂର୍ବରୁ କାର୍ଯ୍ୟରତ ହୋମଗାର୍ଡ ମଧ୍ୟ ଆବେଦନ କରିଥିଲେ। ଗତ କିଛିଦିନ ତଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରୁ ମାତ୍ର 45 ଜଣଙ୍କୁ ନିଯୁକ୍ତି ପତ୍ର ବାହାରିଥିଲା। ଏଥିରେ ଆବେଦନକାରୀ ଅସନ୍ତୋଷ ପ୍ରକାଶ କରିବା ସହିତ ଏହାର ତଦନ୍ତ ଦାବି କରିଛନ୍ତି। ଅପରପକ୍ଷରେ ଏହି ନିଯୁକ୍ତିରେ କୌଣସି ଅନିୟମିତତା ହୋଇନାହିଁ ଏବଂ ଉପଯୁକ୍ତ ପ୍ରାର୍ଥୀ ଚୟନ କରାଯାଇଛି ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଯାଜପୁର ରୋଡ ଥାନା ପୁରକ୍ରମ ଧବଳଗିରି ରାସ୍ତା କଡ଼ରେ ଥିବା ଏକ ପୋଖରୀରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ସ୍ଥାନୀୟ ଅଞ୍ଚଳର ଦେବାଶିଷ ସିଂ ଓରଫ ହିପି ବୋଲି ଜଣାପଡ଼ିଛି। ଦେବାଶିଷ କଳିଙ୍ଗନଗର ସ୍ଥିତ ରୋହିତ ଫୋରେଟେକ୍ କାରଖାନାରେ କାର୍ଯ୍ୟ କରୁଥିବା ବେଳେ ଗତକାଲି ରାତିରେ କାର୍ଯ୍ୟକ୍ଷେତ୍ରରୁ ଯାଇ ଆଉ ଘରକୁ ଫେରିନଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଘଟଣା ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ସରକାରୀ ବସ୍ଷ୍ଟାଣ୍ଡ ନିକଟରେ ଥିବା ସାହୁ ଲଜ୍ରୁ ଏକ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ବରଗଡ଼ ଜିଲ୍ଲା କଅଁସର ଗାଁର ଗୋକୁଳ ଭୋଇ। ସେ ଗତ 7 ତାରିଖରୁ ନିଖୋଜ ହୋଇଯାଇଥିଲେ, ଲଜ୍ରେ ରହୁଥିଲେ। ଗତକାଲିଠାରୁ ଗୋକୁଳ ରହୁଥିବା 5 ନମ୍ବର ରୁମ୍ର କବାଟ ଭିତର ପଟୁ ବନ୍ଦ ଥିବାରୁ ଆଜି ଲଜ୍ ମ୍ୟାନେଜର ଟାଉନ ଥାନାକୁ ଜଣାଇଥିଲେ। ଟାଉନ ଥାନା ପୋଲିସ ପହଞ୍ଚି ପରିବାର ଲୋକଙ୍କ ଉପସ୍ଥିତିରେ କୋଠରୀଟିକୁ ଖୋଲିବା ବେଳକୁ ଗୋକୁଳଙ୍କର ଗଳିତ ମୃତଦେହ ବେଡ୍ ଉପରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଗୋକୁଳ ନିଜ ଚିକିତ୍ସା ପାଇଁ ବଲାଙ୍ଗୀର ଲଜ୍ ରହୁଥିଲେ ଏବଂ ସେ ବୌଦ୍ଧ ଜିଲ୍ଲା ବନ ବିଭାଗରେ କାମ କରୁଥିଲେ। ତାଙ୍କ ଶ୍ୱଶୁର ଘର ବଲାଙ୍ଗୀର ତାଲପାଲିପଡ଼ାରେ। ପୋଲିସ ମରଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ଟାଉନ ଥାନା ଅଧିକାରୀ କହିଛନ୍ତି। ସାଂସଦ ଭାବେ ଶପଥ ଗ୍ରହଣ କରିଛନ୍ତି ବିଜେଡିର ଅନୁଭବ ମହାନ୍ତି। ଲୋକସଭାରେ ଅନୁଭବଙ୍କୁ ଶପଥ ପାଠ କରାଇଛନ୍ତି ବାଚସ୍ପତି। ଓଡ଼ିଆରେ ଶପଥ ଗ୍ରହଣ କରିଥିଲେ ଅନୁଭବ। କେନ୍ଦ୍ରାପଡ଼ାରୁ ସାଂସଦ ଅଛନ୍ତି ଅନୁଭବ। ସେ ବିଜେପିର ବୈଜୟନ୍ତ ପଣ୍ଡାଙ୍କୁ 1.5 ଲକ୍ଷରୁ ଅଧିକ ଭୋଟରେ ହରାଇଥିଲେ। ଏହା ପୂର୍ବରୁ ରାଜ୍ୟସଭା ସାଂସଦ ଥିଲେ ଅନୁଭବ ମହାନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ତାରିଖ ଘୋଷଣା ନ ହୋଇଥିଲେ ମଧ୍ୟ ସବୁ ଦଳ ଆସନ୍ତା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏ ଅବସରରେ ଆଇତିପୁର ଗ୍ରାମ ପଞ୍ଚାୟତରେ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ମଲ୍ଲିକ, ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଏବଂ ମୟୂରଭଞ୍ଜ ଜିଲ୍ଲାର ବିଜେଡି ନେତା ଦେବାଶିଷ ୱାରାଣ୍ଡି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆୟତିପୁର ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ବି ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ପକ୍ଷରୁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇ ଜନମତ ସଂଗ୍ରହ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଯାଜପୁର ଦଶରଥପୁର ବ୍ଲକ କନିକାପଡ଼ା ଗ୍ରାମ କୁହୁଡ଼ି ସାହିର ଶେଷଦେବ ସାମଲଙ୍କ ଘରୁ ମା ନାଗୁଣୀ ସହିତ 25ରୁ ଉର୍ଦ୍ଧ୍ୱ ନାଗସାପ ଉଦ୍ଧାର କରାଯାଇଛି। ଶେଷଦେବ ସାମଲଙ୍କ ମାଟି ଘର କାନ୍ଥରେ ନାଗସାପ ଅଣ୍ଡା ଦେଇଥିବା ଦେଖି ସ୍ଥାନୀୟ ଲୋକେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନର ଚିତ୍ତରଞ୍ଜନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଘର କାନ୍ଥ ଖୋଲି ସାପଗୁଡ଼ିକ ଉଦ୍ଧାର କରିଥିଲେ। ଉଦ୍ଧାର ସାପକୁ ଦୁଇଟି ପ୍ଲାଷ୍ଟିକ ଜାର୍ରେ ଆଣି ବନ ବିଭାଗ ସହାୟତାରେ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ଖବର ପାଇ ସ୍ନେକ୍ ହେଲ୍ପଲାଇନର ଚିତ୍ତରଞ୍ଜନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଘର କାନ୍ଥ ଖୋଲି ସାପଗୁଡ଼ିକୁ ଉଦ୍ଧାର କରିଥିଲେ। ଉଦ୍ଧାର ସାପକୁ ଦୁଇଟି ପ୍ଲାଷ୍ଟିକ ଜାରରେ ଆଣି ବନ ବିଭାଗ ସହାୟତାରେ ଜଙ୍ଗଲରେ ଛଡ଼ାଯାଇଛି। ପୁଅକୁ କିନ୍ନର ସମାଜ ହାତରେ ଦେଇଦେଲେ ବାପା ମା। ଅନୁଗୁଳ ତାଲଚେର ଅଞ୍ଚଳର ଜଣେ ଇଲେକ୍ଟ୍ରିକାଲ ଡିପ୍ଲୋମା ଛାତ୍ର ନିଜ ବାପା ମା ଏବଂ ପରିବାରକୁ ଛାଡ଼ି କିନ୍ନର ସମାଜରେ ସାମିଲ ହେବା ଘଟଣା ଚାରିଆଡ଼େ ଆଲୋଚନାର ବିଷୟ ହୋଇଛି। ଏଭଳି ଘଟଣା ଅନୁଗୁଳରେ ପ୍ରଥମ ଘଟଣା ବୋଲି ଜଣାପଡ଼ୁଛି। ଛାତ୍ରଙ୍କ ବୟସ 17 ବର୍ଷ 6 ମାସ। ଛାତ୍ର ଜଣଙ୍କ ପିଲାଟି ଦିନରୁ ଝିଅ ଭଳି ପୋଷାକ ପିନ୍ଧିବା ଏବଂ ସଜେଇ ହେବାକୁ ତାଙ୍କ ବାପା ମା ତାଙ୍କ ଉପରେ ଅନେକ କଟକଣା ଲଗାଉଥିଲେ। କିନ୍ତୁ ଛାତ୍ର ଜଣକ କୌଣସି ସୂତ୍ରରୁ ଖବର ପାଇ ଗତ ମେ ମାସ 26 ତାରିଖରେ ଘରୁ ଲୁଚି ଆସି ଅଲ୍ ଓଡ଼ିଶା କିନ୍ନର ଆସୋସିଏସନର ସମ୍ପାଦିକା ମେଘନା ସାହୁଙ୍କୁ ଭେଟିଥିଲେ ଏବଂ ସେହିଦିନଠୁ ସେ ମେଘନାଙ୍କ ପାଖରେ ରହୁଥିଲେ। ଏପଟେ ପରିବାର କଲିଆରୀ ଥାନାରେ ଏକ ନିଖୋଜ ଅଭିଯୋଗ କରାଯାଇଥିଲା। ଖଣ୍ଡଗିରି ପୋଲିସ ଉକ୍ତ ଛାତ୍ରଙ୍କୁ ଉଦ୍ଧାର କରି ତାଲଚେର କୋର୍ଟରେ ହାଜର କରାଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରାଯାଇଥିଲା। ସେଠାରେ ଛାତ୍ରଙ୍କୁ ତାଙ୍କ ବାପାଙ୍କୁ ହସ୍ତାନ୍ତର କରାଯାଇଥିଲା। ହେଲେ ଛାତ୍ରଙ୍କ ବାପା ତୁରନ୍ତ ତାଙ୍କ ପୁଅକୁ କିନ୍ନର ସମାଜ ହାତରେ ଛାଡ଼ି ଦେଇ ଯାଇ ପଳାଇ ଯାଇଥିଲେ ଏବଂ ଯୁବକଙ୍କୁ କିନ୍ନର ସମାଜ ବେଶ ହସଖୁସିରେ ଗ୍ରହଣ କରିନେଇଛି। ପଶ୍ଚିମ ଓଡ଼ିଶାରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର କୋଟ ସମଲାଇ ମଣ୍ଡିରେ ଖୋଲା ଆକାଶ ତଳେ ଶହ ଶହ ଧାନବସ୍ତା ପଡ଼ି ରହିଛି। ହେଲେ ଦେଖା ନାହିଁ ମିଲର୍ସଙ୍କର। ଦିନ ଦିନ ଧରି ଧାନବସ୍ତା ବାହାରେ ପକାଇ ହୀନସ୍ତା ହେଉଛନ୍ତି ଚାଷୀ। ପ୍ରଶାସନର ଉଦାସୀନତା ପାଇଁ ମିଲର୍ସମାନେ ଏଭଳି କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ଚାଷୀଙ୍କ ଏଭଳି ଅଭିଯୋଗକୁ କିନ୍ତୁ ମାନିବାକୁ ନାରାଜ ଯୋଗାଣ ବିଭାଗ। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଏ ବର୍ଷ ରବି ଋତୁରେ 19 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ସରିଲାଣି।
ବଳକା ଧାନ ମଣ୍ଡିରୁ କିଭଳି ଶୀଘ୍ର ଉଠିବ ସେ ନେଇ ନିଆଯାଉଛି ପଦକ୍ଷେପ। ସୁବର୍ଣ୍ଣପୁର ଭଳି କଳାହାଣ୍ଡିର ଜୁନାଗଡ଼ ଏବଂ ଧର୍ମଗଡ଼ ବ୍ଲକର ଅଧିକାଂଶ ମଣ୍ଡିରୁ ଧାନ ଉଠିନାହିଁ। ଜୁନାଗଡ଼ ଚାରବାହାଲ ମଣ୍ଡିରେ ଧାନ ବର୍ଷାରେ ଭିଜି ଗଜା ହୋଇଗଲାଣି। ଡହଳ ବିକଳ ହେଉଛନ୍ତି ଚାଷୀକୂଳ। ନାକଟିଗୁଡ଼ା, ହିଦେଲଗୁଡ଼ା, ବୁଦିଗଡ଼, ତାରାପୁର, ବୋଡେନ ମଣ୍ଡିରେ ମଧ୍ୟ ଚାଷୀଙ୍କର ସମଦଶା। ଚାଷୀମାନେ ଅଭିଯୋଗ କରିଛନ୍ତି, ମିଲର୍ସ ମାଲିକମାନେ ସେମାନଙ୍କ କଥା ଶୁଣୁନାହାନ୍ତି। ଫଳରେ ପଡ଼ି ରହୁଛି ଗରିବ ଏବଂ ଛୋଟ ଚାଷୀଙ୍କର ଧାନ। ଦଲାଲ ଦୌରାତ୍ମ୍ୟ କଥା ପ୍ରଶାସନ ଜାଣିଛି, ଏଥିପାଇଁ ଶୀଘ୍ର ଧାନ କିଣିବାକୁ ତାଗିଦ କରିଛି ପ୍ରଶାସନ। ରାଜଧାନୀ ଭୁବନେଶ୍ୱରରେ ହୋଇଛି କୋଟିଏ ଟଙ୍କାର ଠକେଇ। ଦକ୍ଷତା ବିକାଶ ତାଲିମ ନାଁରେ ଗୋଟିଏ ସଂସ୍ଥା କୋଟିଏ ଟଙ୍କାର ଠକେଇ କରିଛି। ଏ ସଂସ୍ଥା ହେଉଛି ଭୁବନେଶ୍ୱର ରିଦ୍ଧି ଡପ୍ ଇନଷ୍ଟିଚ୍ୟୁଟ୍। ଏହି ସଂସ୍ଥା ଉପରେ ଚଢ଼ଉ କରିଛି ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ ରିଦ୍ଧି ତପ୍ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ସୁଧୀର ସାହୁଙ୍କୁ ମଧ୍ୟ ଗିରଫ କରିଛି। ଛାତ୍ରଛାତ୍ରୀଙ୍କୁ ଟେଲରିଂ ଏବଂ ଡିଜିଟାଲ ଆୱାରନେସ୍ ଭଳି ଦକ୍ଷତା ବିକାଶ ତାଲିମ ଦେବାକୁ କହି ବିଭିନ୍ନ ଏଜେନ୍ସିଠାରୁ ଟଙ୍କା ସଂଗ୍ରହ କରିଥିଲେ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ସୁଧୀର ସାହୁ। ହେଲେ ନା ପିଲାମାନଙ୍କୁ ତାଲିମ ଦେଇଥିଲେ ନା ପରେ ଟଙ୍କା ଫେରାଇଥିଲେ। ଖୋର୍ଦ୍ଧା ଜଟଣୀ ବ୍ଲକ ମଦନପୁର ପଞ୍ଚାୟତ ଦେଉଳିଆପାଟଣାରେ ଭୁଶୁଡ଼ିଲା ପାନୀୟ ଜଳ ପ୍ରକଳ୍ପର ପାଣିକୁଣ୍ଡ। ନିମ୍ନମାନର କାମ ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ ଅଚଳ ପରେ ଏବେ ଗାଁରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଏହି ପ୍ରକଳ୍ପକୁ ସଚଳ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ଗୁମା ବ୍ଲକର ନାମନଗଡ଼ ପଞ୍ଚାୟତର ଲକ୍ଷ୍ମୀପୁର ଗାଁ। ଏହି ଗାଁରେ 20ଟି ପରିବାର ରହୁଥିବା ବେଳେ ଲୋକ ସଂଖ୍ୟା 200ରୁ ଅଧିକ। ବଣ ପାହାଡ଼ ଘେରା ଏହି ଗାଁରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ଆସିବା ପାଇଁ ନିତିଦିନିଆ ରାସ୍ତା ଖଣ୍ଡିଏ ନାହିଁ। ଲୋକେ ବଣ ପାହାଡ଼ ଘେରା ପାଦଚଲା ରାସ୍ତାରେ ହିଁ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ରାସ୍ତା କଥା ଛାଡ଼ନ୍ତୁ, ଯଦି କାହା ଦେହ ଖରାପ ହୁଏ ତେବେ ଏଠାରେ ଆମ୍ବୁଲାନ୍ସ ସେବା ମଧ୍ୟ ସାତ ସପନ। ଏ କ୍ଷେତ୍ରରେ ଖଟିଆ ହିଁ ଏକମାତ୍ର ଭରସା ବୋଲି କହିଛନ୍ତି ଗ୍ରାମବାସୀ। ଯାଜପୁରର ବ୍ୟାସନଗର ମ୍ୟୁନିସିପାଲିଟି, ଏଠାରେ ଅନେକ ସମସ୍ୟା ଥିବାବେଳେ 8 ନମ୍ବର ୱାର୍ଡ କାଚଡୁହି ସାହିରେ ଶୋଚନୀୟ ହୋଇପଡ଼ିଛି ରାସ୍ତାର ଅବସ୍ଥା। ବଡ଼ ବଡ଼ ଖାଲଖମାରେ ଭର୍ତ୍ତି ହୋଇଗଲାଣି ରାସ୍ତା। ଦୀର୍ଘଦିନ ଧରି ଏଠାରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଖପାଖ ଅଞ୍ଚଳର 10,000ରୁ ଅଧିକ ଲୋକ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଏହି ସମସ୍ୟା ପ୍ରତି କାହାର ମଧ୍ୟ ନଜର ନାହିଁ। ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ପୌର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସବୁଠି ଅଭିଯୋଗ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା ସମସ୍ୟାର ସମାଧାନ ହୋଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ହାଲୁଆ ପଞ୍ଚାୟତର ଗୌଡ଼ବଡ଼ଗୁଡ଼ା ଗାଁ। ଏହି ଗାଁରେ ଅନେକ ସମସ୍ୟା ଥିବାବେଳେ ପାଣିକୁ ନେଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ପାଖାପାଖି 60ଟି ପରିବାର ବସବାସ କରୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ପ୍ରଶାସନ ପକ୍ଷରୁ 2ଟି ନଳକୂପ ଏବଂ ଗୋଟିଏ ସୋଲାର ଟାଙ୍କି ପ୍ରଦାନ କରାଯାଇଛି। ହେଲେ ଅଧିକାଂଶ ସମୟରେ ନଳକୂପ ଅଚଳ ହେବା ସାଙ୍ଗକୁ ଲୁହାଗୁଣ୍ଡ ବାହାରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅସହ୍ୟ ଗରମ ସାଙ୍ଗକୁ ଲଗାଣ ବିଦ୍ୟୁତ କାଟ, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଲେଣି ନୂଆପଡ଼ା ଲଖନା ପଞ୍ଚାୟତବାସୀ। ଲଖନା ପଞ୍ଚାୟତ ନାଁରେ ବିଦ୍ୟୁତ ସବଷ୍ଟେସନ ଆସିଥିବା ବେଳେ କୁରୁମପୁରୀରେ ସ୍ଥାପନ ହୋଇଛି ଗ୍ରିଡ୍। ସାମାନ୍ୟ ପବନ ହେଲେ ଏଠାରେ ବିଦ୍ୟୁତ କାଟ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ବିଦ୍ୟୁତ ସମସ୍ୟା ଯୋଗୁଁ ଲୋକେ ହଇରାଣ ହେବା ସହିତ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅସୁବିଧା ହେଉଛି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଗଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆଗାମୀ ଦିନରେ ବିଦ୍ୟୁତ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଅନୁଗୁଳ ବ୍ଲକର ଖିଣ୍ଡା ଜାମୁଣ୍ଡା ରାସ୍ତାର ରୋକୁନା ନାଳ ଉପରେ ଦୀର୍ଘ 3 ବର୍ଷ ହେଲା ଅର୍ଦ୍ଧପନ୍ତରିଆ ହୋଇ ପଡ଼ି ରହିଛି ପୋଲ। ଏହି ପୋଲ ଉପରେ ନିର୍ଭର କରନ୍ତି ପ୍ରାୟ 5ଟି ପଞ୍ଚାୟତର ଲୋକମାନେ। ବଜାରରୁ କିଣାବିକାଠାରୁ ଆରମ୍ଭ କରି ଡାକ୍ତରଖାନା, ହାଟ, ସ୍କୁଲ, କଲେଜକୁ ଯିବା ପାଇଁ ମଧ୍ୟ ଏ ରାସ୍ତା ହିଁ ଏକମାତ୍ର ଭରସା, ଯାହାକି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। 2017ରୁ 52 ଲକ୍ଷ ଟଙ୍କା ବ୍ୟୟରେ ଆରମ୍ଭ ହେଲା କାମ, କିନ୍ତୁ 3 ବର୍ଷ ହେଲା ପୁରୁଣା ହୋମ୍ ପାଇପ୍ ପୋଲ ଭାଙ୍ଗି ଯାଇଛି, ଆଉ ନୂଆ ପୋଲ ନିର୍ମାଣ ମଧ୍ୟ ହେଉନାହିଁ। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପୌର ପରିଷଦର ବିଭିନ୍ନ ୱାର୍ଡରେ ଅବ୍ୟବସ୍ଥା ଘେରରେ ଡ୍ରେନେଜ ବ୍ୟବସ୍ଥା। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଗଲାଣି ଡ୍ରେନ୍।
କୁଢ଼ କୁଢ଼ ମଇଳା ଆବର୍ଜନା ପଡ଼ି ରହିଥିବା ବେଳେ ମଶା ମାଛିଙ୍କର ମଧ୍ୟ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଏନେଇ ପୌର ପରିଷଦ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ରୋଗୀ ଓ ସେମାନଙ୍କର ସମ୍ପର୍କୀୟଙ୍କ ପାଇଁ ସରକାରଙ୍କ ପକ୍ଷରୁ ଆସିଛି ଭଲ ଖବର। ଏଣିକି ଏମ୍ସରେ ମିଳିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା। ଭୁବନେଶ୍ୱର ଏମ୍ସରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ଅଧୀନରେ ଚିକିତ୍ସା ସୁବିଧା ମିଳିବା ନେଇ ବ୍ୟବସ୍ଥା କରିଛନ୍ତି ସରକାର। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia ଏବଂ ସେୟାର ଚାଟ୍ @news18Odia। ନମସ୍କାର।